ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା, ମାନେ ଦିନସାରାର କିଛିଟି ମୁହୂର୍ତ୍ତ। ଏଇଟା ଥିଲା ପଞ୍ଚୁକର ମାନେ ତୃତୀୟ ଦିନ, ମାନେ ବୁଧବାରର ଭ୍ଲଗ୍। ଚାଲନ୍ତୁ ଦିନସାରା କ'ଣ କ'ଣ କରୁଛି, କ'ଣ କ'ଣ ଖାଇବା ପିଇବା ଆଉ ଆପଣଙ୍କୁ ସେୟାର କରିବି। ଏଇଟା ସକାଳୁ ମୁଁ ଚଉରା ମୂଳେ ମୁରୁଜ ପକେଇକି ଆସିଥିଲି ତରତର ହେଇ କରିବା ପାଇଁ ବ୍ରେକଫାଷ୍ଟ। ଜାଣିଥିବେ, ମୁଁ ତ ସର୍ଟ ଭିଡ଼ିଓରେ ମୁଁ ମୁରୁଜ ସବୁ ଦେଉଛି, ମାନେ ଦେଖୁଥିବେ ଆପଣମାନେ ସମସ୍ତେ। ଆଉ ତାପରେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋତେ ସମୟ ହେଉନି, କାହିଁକିନା ସେଠୁ ପୁଅକୁ ଲବିତକୁ ରେଡ଼ି କରି ସ୍କୁଲ 6ଟାରେ ମୁଁ ପଠାଇ ଦେଉଛି। ତାପରେ ଆସିକି ମୁରୁଜ ପକାଇ ସାରିକି ମାନେ 8:30 ମୋତେ ପ୍ରାୟ ହେଇଯାଉଛି। ତରତର ହେଇ ଆସିକି ବ୍ରେକଫାଷ୍ଟ ମୁଁ ତିଆରି କରୁଛି। ମା ସେପଟେ ପୂଜା କରୁଛନ୍ତି। ମା ପ୍ରକୃତରେ ମୁରୁଜ ସବୁ ବର୍ଷ ପକାନ୍ତି, କିନ୍ତୁ ତାଙ୍କ ଦେହଟା ଟିକେ ଏଥର ଭଲ ନାହିଁ, ମାନେ ଅଣ୍ଟା ପ୍ରୋବ୍ଲେମ୍ ବାହାରିଛି, ତେଣୁକରି ସେ ବସି ପାରୁନାହାନ୍ତି କଣ୍ଟିନ୍ୟୁ, ମାନେ ବେଶୀ ଟାଇମ୍ ବସି ପାରୁନାହାନ୍ତି। ସେଥିପାଇଁ ଏଥର ମାନେ ମୁଁ ହିଁ ପକାଉଛି ପୁରା। ଆଉ ମା କିନ୍ତୁ ନିଜେ ସବୁ ବର୍ଷ ପକାନ୍ତି, ମୁଁ ତାଙ୍କୁ ହେଲ୍ପ କରେ ଟିକେ ଟିକେ। ଆଉ ଏଥର କିନ୍ତୁ ସବୁ ଯାକ ପକାଉଛି। ମୋତେ ଏତେ ଆସେନି, କିନ୍ତୁ ମୁଁ ଏମିତି ମାଆଙ୍କଠୁ ବି ବହୁତ ସାରା ଡିଜାଇନ୍ ଶିଖିଛି। ଆଉ ଏମିତି ମୁଁ ଡିଜାଇନ୍ କିଛି ଦେଖିନିଏ, ତାପରେ ମୋର ପକେଇ ନିଏ। ମାନେ କହନ୍ତିନି, ନିଜ ଉପରେ ଯେତେବେଳେ ପଡ଼େ ସବୁ ଜିନିଷ କରି ହେଇଯାଏ। ତେଣୁକରି ଏବେ ମୋ ଉପରେ ମୁରୁଜ ମୁଁ କେବେ ବି ଏକୁଟିଆ ପକାଏନି, ସବୁବେଳେ ମାଆଙ୍କ ସହିତ ହିଁ ପକାଏ। ଏଥର ମୁଁ ପୁରା ଏକା ନିଜେ ହିଁ ପକାଉଛି ସବୁ ଯାକ। ଆଉ ଆସ୍ତେ ଆସ୍ତେ କହନ୍ତିନି, ସବୁ ଜିନିଷ କରି କରି ଅଭ୍ୟାସ ହେଇଯାଏ, ଆଉ ଆସିବ ବି, ସବୁ ଜିନିଷ କରି ହେଇଯାଏ। ବାସ୍, ଆଜି ବ୍ରେକଫାଷ୍ଟରେ ମୋର ଚାଲିଛି, ମାନେ ବିନା ପିଆଜ ରସୁଣ ତ ଏବେ ହେଉଛି, ତେଣୁକରି ସକାଳୁ କ'ଣ କରିବି କ'ଣ ନାହିଁ ଚିନ୍ତା। ଆଉ କାହିଁକିନା ହଜବେଣ୍ଡ ଏତେ ବିନା ପିଆଜ ରସୁଣ ଭଲ ପାଆନ୍ତିନି କିଛି ତରକାରୀ ପତ୍ର ଖାଇବାକୁ, ଆଉ ପିଆଜ ନହେଲେ ତାଙ୍କର କ'ଣ ଚଳେନି, ସେମିତିଆ ଟାଇପ୍ର। କିନ୍ତୁ ଏବେ 5 ଦିନ ଆଟଲିଷ୍ଟ ଆମେ ମାନୁଛୁ, ଆଉ ମାସ ସାରା ତ ମାନି ହୁଏନି। ଆଉ ବଡ଼ ଓଷା ତ ଆମର କେହି କରୁନି, ତେଣୁକରି ଖାଲି ଏଇ 5 ଦିନ କହନ୍ତିନି ମାନୁ। ଆଉ କହନ୍ତିନି, ଏ ମାସରେ ତ ବଗ ବି ଆଇଁଷ ଛାଡ଼ିଦିଏ, ତେଣୁକରି ଆମେ ତ କ'ଣ କହିବା, ଆମେ ତ ମଣିଷ ମାତ୍ରକେ, ତେଣୁକରି ଏତିକି ତ ମାନିପାରିବା। ଏଥର 5 ଦିନ ପଡ଼ୁଛି, ତା ପରଦିନ ସଂକ୍ରାନ୍ତି ପଡ଼ୁଛି, ତେଣୁ 6 ଦିନ। ଆଉ ଅଁଳା ନବମୀଠୁ ଷ୍ଟାର୍ଟ ହୁଏ, ତେଣୁ 7 ଦିନ ଯାକ ଅରୁଆ ଆମର ଖିଆ। ହଜବେଣ୍ଡ ତାଙ୍କର ବାହାରେ କାମ ଫାମ ପଡ଼େ, ସେ ବାହାରକୁ ଯାଆନ୍ତି, ତେଣୁକରି ସେ ରହିପାରନ୍ତିନି, ବାହାରେ ଖାଇଦିଅନ୍ତି। କିନ୍ତୁ ଆମେ ମାଆଙ୍କର ମୋର ଘରେ ରହୁ, ଯାହାହେଲେ ବି ଆମେ 5 ଦିନ ଯାକ ଭଲ ମାନେ ନିଷ୍ଠା ସହିତ ଯାହା ମାନିବା କଥା ମାନୁ। ଆଉ ବାସ୍, ସେସବୁ ଚାଲିଛି। ତା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ରଙ୍ଗୋଲି। ମୋ ସର୍ଟ ଭିଡ଼ିଓ ତ ସମସ୍ତେ ଦେଖିଥିବେ। ଏଇଠି ମା ଚଉରା ପୂଜା କରୁଥିଲେ ଆସିକି। ଆଉ ମା ଆସିକି ଦେଖିକି ଯଦି କିଛି ମାନେ ଥିବ ଚେଞ୍ଜେସ୍, ସିଏ ଆସି ଟିକେ ଟିକେ କରିଦିଅନ୍ତି। ଚେଞ୍ଜେସ୍ ତ ନୁହଁ, କିନ୍ତୁ କ'ଣ ଟିକେ କରିଦେଲେ ଏକ୍ସଟ୍ରା ଯଦି ଭଲ ଲାଗିବ, ସେ ଆସି ଦେଖିକି କୁହନ୍ତି, କରିଦିଅନ୍ତି, ନିଜ ହାତ ବି ଲଗେଇ ଦିଅନ୍ତି ଟିକେ। ଆଉ ବାସ୍, ଏଇଠି ପୂଜା କରିଦେଉଥିଲେ ମା ଠାକୁର ଚଉରା ପୂଜା। ତାପରେ ମୋ ବ୍ରେକଫାଷ୍ଟ ସରିଗଲାଣି। ଆଜି ସିମ୍ପଲ୍ ପରଟା ଭଜା, କାହିଁକିନା ଏଇଟା ଏକାଦଶୀ ବାସି ଥିଲା। ଆଉ ମୋ ହଜବେଣ୍ଡ ବି କାଲି ଏକାଦଶୀ, ଦୁଇଥର ହେଲାଣି ସେ ଏକାଦଶୀ କରୁଛନ୍ତି। ତ ଜଣେ କହନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଏକାଦଶୀ କରନ୍ତି, କିନ୍ତୁ ହଜବେଣ୍ଡ ଏକା କରୁଛନ୍ତି, କାହିଁକିନା ମୁଁ କରିକି ସମ୍ଭାଳି ପାରିବିନି ଓଷା କରିକି। କାହିଁକିନା ନିଜେ ଓଷା କରିବି ଯଦି ମୋ ଖବର ବୁଝିବାକୁ ପଡ଼ିବ, ମୁଁ କାହା ଖବର ବୁଝିପାରିବିନି। କାହିଁକିନା ମୋର ମାନେ ତ ଓଷା ମୁଁ କରେ, ଏମିତି ଟୋଟାଲ୍ କରେନି କହିବିନି, କିନ୍ତୁ ଯେତିକି ପାରେ ମୁଁ କରେ। ଏକାଦଶୀଟା ଏକରେ ପ୍ରତି 15 ଦିନରେ ଥରେ ପଡ଼ିଯିବ, ଆଉ ଦୁଇରେ ଗୋଟେ ଟାଇମ୍ ଖିଆ ଏଠି ଗୋଟେ ବକ୍ତ ଖରାବେଳେ ହିଁ, ତେଣୁକରି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ମୋର ଅଛି। ଆଉ ସେଥିପାଇଁ ମୋତେ ସମସ୍ତେ ମନା କରନ୍ତି। ଆଉ ମୁଁ ବି ଓଷା ବହୁତ ଯେତିକି ମାନେ କରିବା କଥା କରେ, ବେଶୀ କରିପାରେନି, କାହିଁକିନା ମୁଁ ଏପଟେ ସବୁ କାମ ଘରର ଆଉ ସମସ୍ତଙ୍କ ଖବର ମୋତେ ବୁଝିବାକୁ ପଡ଼ିବ। ତେଣୁକରି ମୁଁ ଯଦି ଓଷା କରିକି ପଡ଼ିବି ଖଟରେ, ତେଣୁକରି କାହା ଖବର ବୁଝିପାରିବିନି। ଆଉ ବାପା ମା' ବି କହନ୍ତି, ଏକାଦଶୀ ଯିଏ କରୁଛି ତାର ସେବା କରିବାଟା ବି ଗୋଟେ ପୁଣ୍ୟର କାମ। ମାନେ ତାକୁ ଖାଇବା ପିଇବା ଯାହା ଦେବାଟା ମାନେ ଭଲ ଭାବରେ ଖୁସି ମନରେ, ଆଉ କହନ୍ତିନି ସଫାସୁତୁରା କରିକି ଆମେ ଏକାଦଶୀ ଖାଇବା ରାନ୍ଧୁ, ଆଗ ଗ୍ୟାସ୍ ପୋଛିକି ତାକୁ ପରିଷ୍କାର କରିକି କହୁଛି ଆମେ ଏସବୁ ରାନ୍ଧୁ। ତେଣୁକରି ସେଇସବୁ ଭଲ ମନରେ ତାକୁ ଖାଇବା ଦେବାଟା ଗୋଟେ ବଡ଼ ପୁଣ୍ୟର କାମ। ତେଣୁକରି ମୁଁ କାଲି ହଜବେଣ୍ଡ, ବାପା, ମା' ତିନି ଜଣ କରିଥିଲେ। ତିନି ଜଣ ପାଇଁ କହନ୍ତି ପାଣି ଗ୍ଲାସ୍ଟେ ଦିଅ କି ଖାଇବା ବି ଦିଅ, ସବୁ ଖବର ମୁଁ ହିଁ ବୁଝୁଥିଲି। ତେଣୁକରି ଆଉ ଏଇଟା ଗୋଟେ ଖୁସି ଲାଗେ ମୋତେ ବି କରିବାକୁ। ହଜବେଣ୍ଡକୁ ମୁଁ କହୁଥିଲି, ତମେ କରୁଛ ମୁଁ କରୁନି, ଯାହାହେଲେ ବି ଗୋଟେ ଖରାପ ଲାଗିବ, ସ୍ତ୍ରୀଟା ଖାଉଛି ଦେଖିଲା ସ୍ୱାମୀ ହିଁ କରୁଛି। କିନ୍ତୁ ହଜବେଣ୍ଡ କହିଲେ ସେମିତି ମୁଁ ଖାଲି ମାନେ ଏକାଦଶୀ ପାଇଁ କରୁନି, ମୋତେ ଗୋଟେ ଇଚ୍ଛା ହେଲା ଗୋଟେ ଦିନ ମାନେ 15 ଦିନ ଥରେ କି ସପ୍ତାହକୁ ଥରେ ମୁଁ ନ ଖାଇକି ରୁହନ୍ତି, ତେଣୁକରି ସେଇ ପାଇଁ ସେ କରୁଛନ୍ତି, ମାନେ ଖୁସିରେ ଗୋଟେ କରୁଛନ୍ତି। ଯେତେଦିନ ପାରିବି କରିବି, କାହିଁକିନା ତାଙ୍କର ବାହାରକୁ ଟୁର୍ ଫୁର୍ କାମ ପଡ଼େ। ଆଉ ଯଦି ବାହାରକୁ ଗଲେ ସେମିତି ତ ରହିହେବନି, ଖାଲି ଫ୍ରୁଟ୍ସ ଫ୍ରୁଟ୍ସ ଖାଇକି ସିଏ ବି ରହିପାରିବେନି। କହିଲେ ଏମିତି ଦେଖୁଛି, ଯେତେଦିନ ପାରିବି କରିବି। ଆଉ ସିଏ ଜଣେ ଖୁସିରେ କହୁଛନ୍ତି, ତେଣୁକରି ମୋତେ ଭଲ ଲାଗିବନି କି ତାଙ୍କୁ ମନା କରିବା ପାଇଁ। ମୁଁ କହିଲି କର, କିଛି ନାହିଁ। ଆଉ ସିଏ ବି ମୋତେ ବି ମନା କରନ୍ତି ନାହିଁ, ତୁ କରନା ବୋଲି। ଆଉ ବାସ୍, ଏଇସବୁ ଭିତରେ ମୋର ବାପାଙ୍କ ପାଇଁ ପ୍ରକୃତରେ ଏଠି ରୁଟି କରିନେଇଥିଲି, ଆଉ ହଜବେଣ୍ଡଙ୍କ ପାଇଁ କରିଥିଲି ପରଟା, କାହିଁକିନା ବାପାଙ୍କୁ କାଲି ହିଁ ପରଟା ଆସି ସନ୍ତୁଳା ଖରାବେଳେ ଏକାଦଶୀରେ ଖାଇଥିଲେ। ଆଜି ସକାଳୁ ଆଉ ପରଟା ଦେବୁନି, ଘିଅ ପରଟା, କାହିଁକିନା ତାଙ୍କୁ ଆମେ ଚେଷ୍ଟା କରୁ ଏତିକି ମାନେ ତେଲ ମସଲା ଘିଅ ସବୁ କମ୍ ଦେବା ପାଇଁ।
ସବୁ ଜିନିଷ ଅତିରିକ୍ତ ଦେହ ପାଇଁ ଭଲ ନୁହଁ। ଆଉ ହଜବେଣ୍ଡକୁ କିନ୍ତୁ ପରଟା କରିନେଇଛି, କାହିଁକିନା କାଲି ଦିନ ସାରା ତାଙ୍କର ଖାଇବା ପିଇବା ଟୋଟାଲ୍ ନାହିଁ କହିଲେ ଚଳେ। ଗୋଟେ ଟାଇମ୍ ହିଁ ଖାଇଛନ୍ତି ଆଉ ଟିକେ ଫ୍ରୁଟ୍ସ ଖାଇଥିଲେ ସେତିକି। ଆଉ ତେଣୁକରି ତାଙ୍କୁ ସକାଳୁ ଯାହାହେଲେ ବି ଭୋକ କରୁଥିବ, ତେଣୁକରି ଭାବିଲି ଶୁଖିଲା ରୁଟି ଭଲ ଲାଗିବନି ଗୋଟେ ସକାଳୁ ଖାଇବା ପାଇଁ, ସେଥିପାଇଁ ପରଟା କରିନେଇଛି। ତା ସହିତ ପରଟା ସହିତ ସେ ଭଲ ପାଆନ୍ତି ସରୁ ସରୁ ଆଳୁ ଭଜା। ଆଉ ସେଥିପାଇଁ ତାଙ୍କୁ ସାଧାରେ ପ୍ରକୃତିରେ ଆଉ କ'ଣ କରିବ, ଆଳୁ ଭଜାଟା ହିଁ ପରଟା ସହିତ ଭଲ ଲାଗେ। ଜିରା ଲଙ୍କା ଗୁଣ୍ଡ ପଡ଼ିକି ହେଇଛି। ମୁଁ ପଞ୍ଚୁକ ପାଇଁ ଫାଷ୍ଟ ଦିନରୁ ବହୁତ ସାରା ଜିରା ଲଙ୍କା ଗୁଣ୍ଡ କରିଦେଇଛି, କାହିଁକିନା ଏଇ 5-6 ଦିନ ଯାକ ଚାଲିବ ଆମର ଡାଲମା, ନହେଲେ ତରକାରୀ ପତ୍ର କେହି ବି ଭଲ ପାଆନ୍ତିନି, କାହିଁକିନା ସେଇ ଯେଉଁ ଅଦା ମସଲା ବାଲା ତରକାରୀ ମାନେ ଖାଆନ୍ତି। ମଟର ବୁଟ ଏମିତି ସବୁ ରୁଟିରେ ଖାଇନେବେ, କିନ୍ତୁ ଏମିତି କିଛି ପୋଟଳ ତରକାରୀ, କୋବି ତରକାରୀ ବିନା ପିଆଜରେ ଆମ ଘରେ କେହି ବି ଭଲ ପାଆନ୍ତିନି। ମା ତ ଜମା ବି ଖାଇବେନି, ବାପା ଟିକେ ଖାଇଦେବେ ଯାହା ଦେଲେ, ହଜବେଣ୍ଡ ବି ଭଲ ପାଆନ୍ତିନି। ସେଥିପାଇଁ ଡାଲମା ପ୍ରାୟ ହିଁ ଚାଲିଛି। ଆଉ ମାଆଙ୍କର ମୋର ତ ସବୁବେଳେ ଦହି ଭାତ। ବାସ୍ ଏମିତି ହିଁ ଆମର ପଞ୍ଚୁକ ଚାଲିଛି। ମାନେ ଏଇଟା ଥିଲା 3 ନମ୍ବର ଦିନ, ତେଣୁକରି 3 ଦିନ ହେଲାଣି ସେଇଆ ହିଁ ଖାଇବା ପିଇବା ଚାଲିଛି। ଗୋଟେ ଦିନ ତ ଏକାଦଶୀରେ ହିଁ ପଳେଇଲା, ଆଉ 2 ଦିନ ହିଁ ଏଇଟା। ଆଉ ଏଇଠି ମୋ ହଜବେଣ୍ଡ ପାଇଁ ବ୍ରେକଫାଷ୍ଟ ତାଙ୍କର ଦେଇଥିଲି। ମା ଏପଟେ ଫ୍ରୁଟ୍ସ ଟିକେ ତାଙ୍କ ପାଇଁ କାଟି ଦେଇଥିଲେ, ତାଙ୍କ ଡ୍ରାଏ ଫ୍ରୁଟ୍ସ। ଏବେ ଥଣ୍ଡା ପାଗ କଲାଣି, ତେଣୁକରି ଇଚ୍ଛା ହେଉଛି ଅଦା ଇଲାଇଚି ବାଲା ଚା, ମାନେ ଭଲ ଲାଗେ। ହଜବେଣ୍ଡକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତେଣୁକରି ଅଦା ଟିକେ ଇଲାଇଚି ପକାଇ ତାଙ୍କୁ ଚା ଦେଇଦେଲି ଗରମ ଗରମ, ସେ ପିଇ ନେବେ। ତାପରେ ସେ ସବୁ ଅଫିସ୍ ପଳେଇଥିଲେ। ଆଉ ଏଠି ମୁଁ ରେଡ଼ି କରିଦେଇଛି ଶାଗ ଧୋଇକି। ଏଇଟା ହେଉଛି କୋବି, ଫୁଲକୋବିର ଶାଗ। ଫ୍ରେଶ୍ ଫୁଲକୋବି ଆସିଥିଲା, ପରିବାବାଲା ଆମର ଦେଇ ଦେଇଯାଇଥିଲା। ସେଥିରେ ବହୁତ ସାରା ଏମିତି ପତ୍ର ଥିଲା ଶାଗ, ମାନେ କଅଁଳିଆ କଅଁଳିଆ ପତ୍ର। ମୁଁ ଭାବିଛି ଆକୁ କରିନେବି ଗୋଟେ ଭଜା, ଶାଗ ଭଜା। ଆମେ ପଖାଳ ଖାଇବୁ, ଅରୁଆ ପଖାଳ ଅଛି, ଆଉ ମାଆଙ୍କ ମୋର ଖାଇବୁ। ଆମେ ତ ପଖାଳ ଏମିତି ହିଁ ଆମର ଡେଲି ଖାଇବା ପ୍ରାୟ ଥିଲା ଉଷୁନା ପଖାଳ। ଏବେ ଅରୁଆ ଖାଇକି ମାନେ ଇଏ ଲାଗିଲାଣି। ଆଜି ଭାବିଲି ଦହି ପକେଇକି, ଅରୁଆ ଭାତରେ ଦହି ପକେଇକି ଗୋଟେ ଶାଗ ଭଜା, ଗରମ ଗରମ ଭଜା କରିବୁ ଆଉ ଖାଇବୁ। ଆଉ ବାସ୍, ସେଇଥିପାଇଁ ମୁଁ ଏଇଠି କାଟି ନେଉଛି ଶାଗ। ମା ଟିକେ ଫିଜିଓଥେରାପି କରିବା ପାଇଁ ଯାଇଥିଲେ, ମୁଁ ତା ଭିତରେ ଶାଗ ରେଡ଼ି କରିଦେବି, ଆସିଲା ବେଳକୁ ଭାଜିଦେବୁ ଗରମ ଗରମ ସାଙ୍ଗେ ସାଙ୍ଗେ। ଭଜା ଭଲ ଲାଗେ ଖାଇବା ପାଇଁ। ମୋତେ ପ୍ରକୃତରେ ଶାଗ କାଟି ଏତେ ଆସେନି, ଆସେନି ମାନେ ନଥିଲେ ମା ମୁଁ କାଟିଦିଏ, ମା ଥିଲେ ମା ହିଁ କାଟିଦିଅନ୍ତି ପନିକିରେ। ଆଉ ଯଦି ମା ନଥିବେ, ମୁଁ ମୋର ଏମିତି ଛୁରୀରେ ହାତରେ ନେଇକି କାଟିଦିଏ। ଆଉ ଏଇଠି ବସ୍ ଛୁରୀରେ ମୋର କାଟି ନେଇଥିଲି। କୋବି ଶାଗ ପ୍ରକୃତରେ ମୋତେ ବହୁତ ପସନ୍ଦ, ମାଆଙ୍କୁ ପସନ୍ଦ। ମାଆଙ୍କ ମୋର ପ୍ରାୟ ସେମ୍ ଖାଇବା, ବହୁତ ଜିନିଷ ପସନ୍ଦ ଥାଏ, ତେଣୁକରି ଆମର ମାନେ ସେମ୍ ଚଏସ୍ ଖାଇବାରେ ଦୁଇ ଜଣଙ୍କର। ଆଉ କୋବି ଶାଗରେ ପ୍ରକୃତରେ ବହୁତ ସାରା ପିଆଜ ପକାଇ ଭାଜିଲେ ଭଲ ଲାଗେ, କିନ୍ତୁ ଏଠି ପିଆଜ ତ ପଡ଼ିବନି, ସେମିତି ଲଙ୍କା, ଫୁଟଣ, ସୋରିଷ ପକାଇଦେଲି, ଲୁଣ ପକାଇଦେଲି, ଆଉ ଏଥିରେ ନଡ଼ିଆ ପକାଇଦେବି, ଆଉ କିଛି ନାହିଁ। ଆକୁ ଟିକେ ମାନେ ସିମ୍ରେ ଭାଜିଲେ ହିଁ ଟେଷ୍ଟ ଲାଗେ। ଆଉ ଫ୍ରେଶ୍ ପୁରା ଥିଲା, ତେଣୁକରି କଅଁଳିଆ କଅଁଳିଆ ଥିଲା। ଆଉ ତାର ଯେଉଁ କ୍ରଞ୍ଚ ଥାଏ ନା, ଏଇଟା ବେଶୀ ଭଲ ଲାଗେ ଶାଗର। ମାନେ ଏଇଟା ଏତେ ନରମିନି, ମାନେ ଟିକେ ଟାଣ ଟାଣ ଲାଗେ, ତେଣୁକରି ଆମକୁ ଭଲ ଲାଗେ। ମାଆଙ୍କୁ ବି ଟାଣ ଟାଣ ଶାଗ ଭଲ ଲାଗେ, ମୋତେ ବି ଭଲ ଲାଗେ। ତେଣୁକରି ଏଇଟା ମୁଁ ଭାଜି ନେଇଥିଲି ଖାଲି କୋବି ଶାଗ ଏଇଟା। ଆଉ ସେଥିରେ ପକାଇ ନେଇଥିଲି ବହୁତ ସାରା ନଡ଼ିଆ ଆଉ ଟିକେ ସ୍ଲାଇଟ୍, ମାନେ ଅଳ୍ପ ସ୍ଲାଇଟ୍ ଚିନି। ଆମ ନଡ଼ିଆ ବହୁତ ମିଠା ଥିଲା, ମାନେ ନଡ଼ିଆଟା ବହୁତ ମିଠା ଥିଲା। ଏଇଟା ବି ଆମର ମାନେ ଫାର୍ମର ନଡ଼ିଆ, ବହୁତ ମିଠା ଲାଗେ, ସେଥିପାଇଁ ମୁଁ ଚିନି ଆଡ଼୍ କରେନି, ବେଳେବେଳେ ଟିକେ ଆଡ଼୍ କରିଦିଏ। ଏଇଟା ଟିକେ ଖାରିଆ ଅଂଶ ଶାଗର ଥାଏ, ସେଇଟା ପଳେଇବ, ମାନେ ଗୋଟେ ଟେଷ୍ଟ ପଳାଏ। ମାନେ ଏମିତି 8-10 ଦାନା ଯେଉଁ କହନ୍ତିନି, ସେତିକି ହିଁ ଚିନି ପକାଇଥିଲି। ଆଉ ବାସ୍, ସେଥିରେ ଦେଖନ୍ତୁ ମୁଁ ଦହି ବହୁତ ସାରା, ପଖାଳ, ଅରୁଆ ପଖାଳରେ ଦହି ନ ପକାଇଲେ ଟେଷ୍ଟ ଲାଗିବନି। ଆଉ ଏଠି ଦହି ପକାଇ ନେଇଛି। ପ୍ରକୃତ ଅରୁଆ ପଖାଳ ଅଳ୍ପ ଥିଲା, ଜଣେ ଖାଇଲା ଭଳିଆ ଥିଲା। ଆଉ ମୁଠେ ମୁଁ ପ୍ରେସରରେ ବସେଇ ଦେଇଥିଲି, ମିଶେଇ ଦେଇକି ଆଉ ଦହି ପକାଇ ନେବୁ ଆଉ ଖାଇ ନେବୁ। ଆଉ ଦହି ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଘରେ କ୍ଷୀରରେ ହିଁ କାଲି ରାତିରେ ବସେଇ ନେଇଥିଲି। ଦହି ବସିବାରେ ବି ଏବେ ଥଣ୍ଡା ପଡ଼ିଲାଣି, ବସିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଗୋଟେ ଟେକ୍ନିକ୍ ଅଛି ଗୋଟେ, ଆପଣ ବଢ଼ିଆ ଦହି ବସିବ। ଆପଣ କିଚେନ୍ର କିଛି ଯଦି ଟାୱେଲ୍ ଥିବ, ମୋଟା ଟାୱେଲ୍, ତାକୁ ଆପଣ ମହି ଟିକେ ତ ଅଧିକା ପକାଇବାକୁ ପଡ଼ିବ କ୍ଷୀରରେ। ତାପରେ ଆପଣ ଟାୱେଲ୍କୁ ଘୋଡ଼େଇକି ଆପଣ ଗୋଟେ ସାଇଡ଼୍ରେ ରଖିଦେବେ କାହା ଉପରେ, ଏମିତି ଗରମ ରହିବ, ଆପଣ ଦହି ପରଫେକ୍ଟଲି ପୁରା ବସିବ, ପୁରା ମାନେ କିଣା ଦହି ଭଳିଆ, ଦୋକାନ ଦହି ଭଳିଆ। ଆଉ ବାସ୍, ମୁଁ ସେମିତି ହିଁ କରିଥିଲି। କିଚେନ୍ ଟାୱେଲ୍କୁ ଗୁଡ଼େଇକିରି ଟିଫିନ୍ ଭିତରେ କ୍ଷୀରରେ ଅଧିକା ଟିକେ ମହି ପକାଇଥିଲି, ବଢ଼ିଆ ଭାବରେ ବସିଯାଇଥିଲା। ନହେଲେ ଏବେ ଥଣ୍ଡା ପଡ଼ିଲାଣି, ଟିକେ ଟାଇମ୍ ଲାଗିବ ଆପଣ ଦହି ବସିବା ପାଇଁ। ଆଉ ବାସ୍, ଏଇଠି ସବୁ ଖାଇ ପିଇ ସାରି ଦେଇଥିଲୁ। ଆଉ ଲବିତ ପଳେଇ ଆସିଥିଲା ଆମର ସ୍କୁଲରୁ। ଆମେ ଜଷ୍ଟ ଖାଇସାରୁ ଆମ ବ୍ରେକଫାଷ୍ଟ, ଲବିତ ଆସିଯାଏ। ଆଉ ଆମ ଡେଲି ବ୍ରେକଫାଷ୍ଟ ଏମିତି ହିଁ 10:30, ପ୍ରାୟ 10ଟା, 10:30 ବେଳକୁ ଆମେ ବ୍ରେକଫାଷ୍ଟ କରୁ। ଆଉ ବାସ୍, ଲବିତ ତା ଭିତରେ 10:40ରେ ତା'ର ମାନେ ପଳେଇ ଆସେ ଘରକୁ। ସେ ଆସିଯାଇଥିଲା। ଆସିବ ମାନେ ତା'ର ଦେଖେଇବ ଆଗ କ'ଣ କ'ଣ ପାଠ ଆଜି ସେ କରିଛି, କାହିଁକିନା ମୁଁ ଆସିଲେ ଆଗ ତା'ର ଚେକ୍ କରେ କ'ଣ କ'ଣ ସବୁ ଯାକ କପି ମାନେ ମିସ୍କୁ ସାଇନ୍ କରେଇଛି କି ନାହିଁ, ସବୁ ଯାହା ଯାହା କ୍ଲାସ୍ ୱାର୍କ ଦେଇଥିଲେ କରିଛି କି ନାହିଁ। ଆଉ ସିଏ ସେୟା କହୁଥିଲା। ମାନେ ଏଇଟା ବୁଧବାର ଥିଲା, ତେଣୁକରି ଗୁରୁବାର ଚିଲଡ୍ରେନ୍ସ ଡେ ଥିଲା, ସେଥିପାଇଁ ତାଙ୍କର ସ୍କୁଲ ଛୋଟ ଛୁଆଙ୍କ ସସ୍ପେଣ୍ଡ କରିଦିଅନ୍ତି। ଆଉ ସେଥିପାଇଁ ସେ ତାଙ୍କ ଆଗ ଦିନଠୁ ହିଁ ତାକୁ ସବୁ ଦେଇ ଦେଇଛନ୍ତି ଗିଫ୍ଟ ସବୁ, ମାନେ ଏମିତି ଚକୋଲେଟ୍ ଆଉ କେକ୍ ଆଉ ସବୁ ଏମିତି ପେନସିଲ୍ ଫେନସିଲ୍ ସବୁ ଦେଇଛନ୍ତି। ସେ ଭାରି ଖୁସି। ମୁଁ କହିଲି, କାହିଁକି ଦେଇଛନ୍ତି? ନା, ମିସ୍ ମୋତେ ଖୁସି କରିବା ପାଇଁ ଦେଇଛନ୍ତି। ଆଉ ଏମିତି ସବୁ ସେ। ତାପରେ ମୁଁ ତାକୁ ଗାଧେଇ ନେଇଥିଲି। ଆଉ ସେ ଏଇଠି ଟୁ ଲେଖୁଥିଲା, କାହିଁକିନା ସେ ସ୍କୁଲରେ ବଙ୍କା ବଙ୍କା କରି ଲେଖିକି ଆସିଥିଲା। ମୋତେ ସେ ରାଗ ଚିଡ଼ିଲା, ମୁଁ ତୋତେ ଆସେ, ତୁ ଏମିତି କାହିଁ ଲେଖିଛୁ? ତାର ଏଇ ପ୍ରକୃତି ଗୋଟେ, ସବୁ ଛୁଆଙ୍କର ପ୍ରକୃତି। ଘରେ ସବୁ ଜିନିଷ ଠିକ୍ଠାକ୍ ଲେଖିବେ, କିନ୍ତୁ ତାଙ୍କ ସ୍କୁଲରେ ତାଙ୍କ ମନ ମୋଟିଆ ହେଇ ଲେଖିବେ। ଆଉ ବାସ୍, ତା ଗାଧେଇ ଦେଇଥିଲି ଆଉ ତା ପାଇଁ ଗରମ ଗରମ ପରଟା କରିଦେଇଥିଲି। ଆଉ ସେ ତାର ଆଳୁ ଭଜା ମୁଁ ରଖିଦେଇଥିଲି କାଢ଼ିକି ଜିରା ଲଙ୍କା ଗୁଣ୍ଡ ପକାଇବା ପୂର୍ବରୁ। ସେ ତାର ହାତରେ ହିଁ ଛିଡ଼େଇ ଦେଲେ, ସେ ତାର ହାତରେ ହିଁ ଖାଇନିଏ, ସେ କିଛି ହଇରାଣ କରେନି ଖାଇବାରେ। ଆଉ ତାପରେ ଏପଟରେ ମୁଁ ବସେଇ ଦେଇଛି ମୋର ଭାତ ପାଣି, ମାନେ ଲଞ୍ଚ ଟାଇମ୍ ଏଠି ହେଇଥିଲା। ଆଉ ଆଜି ଆପଣ ତ ସେୟାର କରିବି ବଢ଼ିଆ ଗୋଟେ ଭଜା ସହିତ ଦହି ଭାତ, କେମିତି ଆମେ ମାଆଙ୍କ ମୋର କରିକି ଦହି ଭାତ ଖାଉ। ଆଉ ଡାଲି ଏପଟେ ମୁଁ ସିଝେଇ ନେଇଛି, କାହିଁକିନା ବାପା ଆଉ ହଜବେଣ୍ଡ ଡାଲି ଖାଇବେ। ଆଉ ଏପଟରେ ମୋର ସବୁ ପ୍ରକାର ପରିବା ଏଇଠି ରଖିଛି, ସନ୍ତୁଳାରେ ପଡ଼େ, ଯେମିତି କୋବି, କଖାରୁ, ଅମୃତଭଣ୍ଡା, ଏଇଠି ଅଛି ମୋର ଗାଜର, ପୋଟଳ, ଆଉ ଅଛି ବିନ୍ସ ଆଉ ମୂଳା, ସବୁ ପ୍ରକାର ପରିବା ଅଛି। ଆଗ ସବୁ ଯେମିତି ସନ୍ତୁଳାରେ ଯେମିତି କାଟନ୍ତି ଛୋଟ ଛୋଟ ପିସ୍ରେ, ସେମିତି ସବୁ କାଟିକି ଆର ଗୋଟେ ଶୁଖା ଭଜା କରିବି। ମାନେ ସନ୍ତୁଳା ତ ନୁହଁ, କାହିଁକିନା ଟମାଟୋ ଏଥିରେ ଆଡ଼୍ କରିବିନି। ଆଉ ସେ ଭଜାଟା ଆମକୁ ଦହି ଭାତରେ ବହୁତ ଟେଷ୍ଟ ଲାଗେ ମାଆଙ୍କୁ ମୋତେ, ଆଉ ହଜବେଣ୍ଡ ଆଉ ବାପାଙ୍କୁ ପସନ୍ଦ, ତେଣୁ ସିଏ ତାଙ୍କର ଖାଇନେବେ। ଆଉ ମୁଁ କହୁଥିଲି ଏକାଦଶୀରେ ସମସ୍ତେ କରୁଥିଲେ ଏକାଦଶୀ, କିନ୍ତୁ ଆମର ଲେନୁ ସବୁ ଆମର ଆସିଥିଲେ। ସେଦିନ ମୁଁ କରିଥିଲି ହବିଷ ଥାଳି ପୁରା ଶୁଭଙ୍କ ପାଇଁ, ଆମ ଜ୍ୱାଇଁଙ୍କ ପାଇଁ। ଆଉ ସେଇ ଡାଲମା ଆଉ ଖଟା ସବୁ ଯାକ ଅଛି। ହଜବେଣ୍ଡ ତ କାଲି ଖାଇନଥିଲେ, ସେଥିପାଇଁ ତାଙ୍କ ସିଏ ବହୁତ ଭଲ ପାଆନ୍ତି ସେଇ ମୁଗ ଡାଲମା, ଯେଉଁ ହବିଷ ଯେଉଁ ଡାଲମା ହୁଏ ସୋମବାର, କାର୍ତ୍ତିକ ମାସ ଡାଲମା। ଆଉ ମୁଁ ଶୁଭଙ୍କ ପାଇଁ କରିଥିଲି, ସେଥିପାଇଁ ତାଙ୍କ ପାଇଁ ରଖିଦେଇଛି। ଆଉ ସିଏ ସେଇ ଡାଲମା ଖଟା ଅଛି ଆଉ ଏଇ ଭଜା ଲାଗି ସେ ତାଙ୍କର ଭାତ, ଅରୁଆ ଭାତ ଖାଇନେବେ। ଆଜିର ଟେନସନ୍ ନଥିଲା, ନହେଲେ ଟେନସନ୍ ଲାଗେ କ'ଣ ସିଏ ଖାଇବେ, କାହିଁକିନା ସିଏ ମେନ୍, ମାନେ ତାଙ୍କର ସବୁ ଚୁଜ୍, ମାନେ ଏଇଟା ଖାଇବିନି, ସେଇଟା ଖାଇବି, ଏଇଟା ସବୁ। ଆମର ସବୁ ମାଆଙ୍କ ମୋର ଯାହା ଦେଲେ ଖାଇଦେବୁ। ବାପାଙ୍କୁ ବି ତାଙ୍କର କିଛି ନଥାଏ ପ୍ରୋବ୍ଲେମ୍, ସେ ଯାହା ଦେଲେ ଖୁସିରେ ଖାଇଦିଅନ୍ତି। ମୁଁ ଭାବିଲି ଏମିତି ସବୁ ପରିବା ପକାଇ ଗୋଟେ ଭଜା କରିଦେବି, ତା ସହିତ ଆମେ ଦହି ଭାତ ସହିତ ଖାଇବୁ। ଆଉ ବାପା ତାଙ୍କର ଡାଲି ଭାତ ସହିତ ଖାଇବେ, ଆଉ ହଜବେଣ୍ଡଙ୍କର ତାଙ୍କର ହବିଷ ଡାଲମା ସହିତ ସିଏ ବି ଖାଇନେବେ। ଆଉ ଏଇ ଭଜାଟା ବହୁତ ଟେଷ୍ଟ ଲାଗେ। ସିମ୍ପଲ୍, ଏଥିରେ କିଛି ବି ପଡ଼ିବନି, ସନ୍ତୁଳା ଟାଇପ୍ର, କିନ୍ତୁ ଶୁଖା। ସବୁ ପ୍ରକାର ପରିବା ଆପଣଙ୍କ ପାଖରେ ଯାହା ବି ଅଛି ସବୁ ପକାଇ ପାରିବେ ଏଥିରେ। ଗୋଟେ ଅମୃତଭଣ୍ଡା, କଖାରୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ କିଛି ଫୁଲକୋବି, ଗାଜର, ଆଉ ସେଥିରେ ପକାଇଦେବା ଆମର ମୂଳା। ଗୋଟେ ମୂଳା ହିଁ ପକାଇଛି, କାହିଁକିନା ଶୀତ ଦିନରେ ଏବେ ପରିବା ସବୁ ଯାକ ଆସିଗଲାଣି, ମାନେ ମୂଳା ସବୁ, ବିନ୍ସ ସବୁ ଭଲ ଭଲ ମିଳୁଛି ଏବେ। ଆଉ ଫୁଲକୋବି, ଏବେ ଫୁଲକୋବିଟା ବହୁତ ଟେଷ୍ଟ ଲାଗେ। ଏଠି ଆଳୁ ପୋଟଳ ବି କିଛି କାଟି ନେଇଛି। ଆଉ ତାପରେ ଲାଷ୍ଟକୁ ବହୁତ ସାରା ବିନ୍ସ ପଡ଼ିବ। ଏଠି ମୁଁ ବାଇଗଣଟା ପ୍ରକୃତରେ ଭୁଲି ଯାଇଥିଲି, ତାପରେ ମୁଁ ପରେ ଏଇଟା ପକାଇବି, କାହିଁକିନା ଟିକେ ଲସଲସିଆ ନହେଲେ ପୁରା ଡ୍ରାଏ ହେଇଯିବ, ଭଲ ଲାଗିବନି। ତେଣୁକରି ଆପଣ ଜହ୍ନି, ବାଇଗଣ ଯାହା ହେଲେ ବି ଏଥିରେ ପକାଇ ପାରିବେ, ଯେଉଁଟାକି ଟିକେ ସ୍ଲାଇଟ୍ ଲସଲସିଆ ଭଜାଟାକୁ କରିବ। ଆଉ ଯେଉଁ ପରିବା ଚାହିଁବେ, ମାନେ ମଟର ଛୁଇଁ ହେଲା, କର୍ନ ଫର୍ନ ବି ଏଥିରେ ପକାଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ସିମ୍ପଲ୍ ଖାଲି ଭଜା ହେବ, କିନ୍ତୁ ଟେଷ୍ଟ ଲାଗିବ, କାହିଁକିନା ଏଥିରେ ବହୁତ ସାରା ଜିରା ଲଙ୍କା ଗୁଣ୍ଡ ପଡ଼ିବ, ରାଗ ଲାଗିବ, ଆଉ ବହୁତ ସାରା ଧନିଆ ପତ୍ର ପକାଇବି, ଯେଉଁଟାକି ଟେଷ୍ଟ ଲାଗେ ଭଜା। ବାସ୍, ଚାଲିଛି ମୋର ରୋଷେଇ, ମାନେ ଆଜିର ପୁରା ସିମ୍ପଲ୍ ସବୁ ଆଇଟମ୍। ତାପରେ ଏପଟେ ମୁଁ ଭାତ ଚେକ୍ କରୁଥିଲି, ମାନେ ହେଲାଣି କି ନାହିଁ, କାହିଁକିନା ଅରୁଆ ଭାତ ଆଣିଥିବି। ଏଇଟା ବାସୁମତୀ ଚାଉଳ, ବହୁତ ଜଲ୍ଦି 15 ମିନିଟ୍ରେ ହିଁ ହେଇଯାଏ। ଆଉ ଯଦି ଟିକେ ଯାଉ ହେଇଗଲା, ତାହେଲେ ଆପଣ ଟେଷ୍ଟ ପୁରା ଖରାପ ହେଇଯିବ। ଅବଶ୍ୟ ଆମର ଦହି ଭାତ ପାଇଁ ଟିକେ ଯାଉ ବା ନରମ ଭାତ ହିଁ ଦରକାର। ଆଉ ବାସ୍, ଏପଟରେ ମୁଁ ବସେଇ ନେଇଛି ମୋର କରେଇ। ଫାଷ୍ଟ କରିଦେବି ଡାଲି ଛୁଙ୍କ, କାହିଁକିନା ଗୋଟେ ଟେଷ୍ଟି ଡାଲି କରୁଛି, ଯେଉଁଟାକି ବହୁତ ସାରା ଫୁଟଣ, ସୋରିଷ ପକାଇ ଦେଇଛି। ଆଉ ସାଧାରେ ହେଉଛି, ସିମ୍ପଲ୍ରେ ପୁରା ବିନା ପିଆଜରେ। ବାସ୍, ସେଥିରେ ପଡ଼ିଛି ଅଦା କୋରା ଆଉ ଭୃସଙ୍ଗ ପତ୍ରର ମାନେ ଫ୍ଲେଭରଟା ଡାଲିରେ ବହୁତ ଟେଷ୍ଟ ଲାଗେ। ଏଠି ଟମାଟୋ ଆଡ଼୍ କରିଛି ଆଉ ଟିକେ ଚିନି ଆଡ଼୍ କରିଛି, ଟେଷ୍ଟ ଲାଗିବ। ଯେମିତି ମନ୍ଦିର ଡାଲି ଲାଗେ, ବହଳିଆ ବହଳିଆ ହେଇଥାଏ, କିନ୍ତୁ ଏଇଟା ଏତେ ବହଳିଆ କରିବିନି, ଭାତରେ ଗୋଳେଇ ଖାଇବେ, କିନ୍ତୁ ସେମିତି ଟେଷ୍ଟ ଲାଗିବ। ଆଉ ଭୃସଙ୍ଗ ପତ୍ରର ବାସ୍ନାଟା ଡାଲିରେ ବହୁତ ଭଲ ଲାଗେ। ମେନ୍ କରି ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆପଣ ଚାହିଁଲେ ହେଙ୍ଗୁ ଟିକେ ଆଡ଼୍ କରିପାରିବେ। ଆମ ଘରେ ହେଙ୍ଗୁର କେହି ମାନେ ପସନ୍ଦ କରନ୍ତିନି ଖାଇବାକୁ, ତେଣୁକରି ମୁଁ ଏଠି କିଛି ବି ଆଡ଼୍ କରିନି, ସିମ୍ପଲ୍ ସେମିତି ହିଁ ଛୁଙ୍କ ମାରିଦେଇଛି। ଟେଷ୍ଟି ଡାଲି ମୋର ରେଡ଼ି ହେଇଗଲା। ତାକୁ ବାସ୍ ସାଇଡ଼୍ କରି ମୁଁ ରଖିଦେଲି। ତା ଦେହରେ ମୁଁ ଧନିଆ ପତ୍ର ଆଡ଼୍ କରିନି, କାହିଁକିନା ଭୃସଙ୍ଗ ପତ୍ର ଫ୍ଲେଭରଟା ମାନେ ଆଉ ଲୁଚି ନଯାଉ, ମାନେ ଟେଷ୍ଟଟା ସେମିତି ହିଁ ରହୁ ତା'ର। ସେଥିପାଇଁ ମୁଁ ଖାଲି ଭୃସଙ୍ଗ ପତ୍ର ଛୁଙ୍କ ଡାଲିରେ ମାରିଛି। ଆଉ ଏପଟେ ବସେଇନେବା ଆମର ସେଇ ଯେଉଁ ଭେଜିଟେବୁଲର ଭଜାଟା, ଯେଉଁଥିପାଇଁ ଟିକେ ଅଧିକା ଟିକେ ତେଲ ଦରକାର, କାହିଁକିନା ସେଇଟା ସିମ୍ ସିମ୍ରେ ହିଁ ଭାଜି ହେବ। ବାସ୍, ସେଇଠି ତେଲ ସହିତ ଟିକେ ଫୁଟଣ, ସୋରିଷ ଆଉ ଜଷ୍ଟ ଗୋଟେ ଲଙ୍କା ହିଁ ଆଡ଼୍ କରିଛି। ଲଭିତ ବି ଟିକେ ଖାଇବ। ଆଉ ଲାଷ୍ଟକୁ ମୁଁ କହୁଥିଲି ଜିରା ଲଙ୍କା ଗୁଣ୍ଡ ପକେଇବି, ତେଣୁକରି ଆଉ କିଛି ଏଥିରେ ପଡ଼ିବନି, ବାସ୍ ଏତିକି ହିଁ। ବାସ୍, ଭଲ ଭାବରେ ଫୁଟିଗଲା ପରେ ମୋର ସବୁ ପରିବାକୁ ମୁଁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଏବେ ଭାଜି ନେବା ସିମ୍ ସିମ୍ରେ, ମାନେ କମ୍ ଆଞ୍ଚରେ, ଯେଉଁଟାକି ପରଫେକ୍ଟଲି ଆପଣ ପରିବା ସିଝିବ।
ଆଉ ଗୋଟା ଗୋଟା କିନ୍ତୁ ପରିବା ଥିବ, ଯେମିତି କିଛି ବେଶୀ ନ ସିଝିଯାଉ। ମାନେ କୋବିଟାକୁ ବି ସେମ୍ ମୁଁ କାଟିଛି। ଆଉ ବାସ୍, ଆକୁ ସବୁ ଗୋଳେଇ ଗାଳେଇକି ହଳଦୀ ଲୁଣ ମୁଁ ପକାଇ ନେଇଥିଲି। କହୁଥିଲି ବାଇଗଣ ଭୁଲି ଯାଇଥିଲି କାଟିବାକୁ। ମୁଁ ଗୋଳେଇଲା ପରେ ହିଁ ମୋର ମନେ ପଡ଼ିଲା କି ବାଇଗଣ ହିଁ ଆଡ଼୍ କରିନି, କାହିଁକିନା ଟିକେ ବାଇଗଣ ପକାଇଲେ ହିଁ ଟିକେ ଭଜାଟା ଲସଲସିଆ ହେବ, ଡ୍ରାଏ ମାନେ କମେଇଦେବ ଡ୍ରାଏନେସ୍ ତା'ର। ତେଣୁକରି ସେଥିପାଇଁ ମୁଁ ଗୋଟେରୁ ବଡ଼ ସାଇଜ୍ର ବାଇଗଣକୁ ମୁଁ ସେମିତି ହିଁ ଏକା ସାଇଜ୍ରେ କାଟି ନେଇକି ତାକୁ ଆଡ଼୍ କରିନେଲି। ଆଉ ସେଥିରେ ଲୁଣ ଟିକେ ଆଡ଼୍ କରିକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବି, ନହେଲେ ଏମିତି ବାଇଗଣ ଟିକେ ଟାଇମ୍ ତ ରହିଲା ମାନେ ସେ କଇଁଥା ହେଇଯିବ, ଯେଉଁଟାକି ଭଜାର ଟେଷ୍ଟଟାକୁ ପୁରା ଖରାପ କରିନେବ। ସାଙ୍ଗେ ସାଙ୍ଗେ ଆପଣ ବାଇଗଣ ପକାଇଲା ମାତ୍ରକେ ଆଞ୍ଚ ଉପରେ ହାଇରେ ରହିବ ଆଉ ବାସ୍ ଘୋଡ଼େଇ ନେବେ ତାକୁ। ଆଉ ତାପରେ ଦେଖନ୍ତୁ, କେତେ ସାରା ପୁରା ଫ୍ରେଶ୍ ପରିବା ଚୋପା, ଯେଉଁଟାକି ମୁଁ ଏବେ ତାକୁ ଗୋଟେଇ ନେଇଯାଉଛି, କାହିଁକିନା ପରିବା ଚୋପା ଦେଖିଲେ ଆମକୁ ଲୋଭ ଲାଗେ। ଆଉ ଏ ଚୋପା ସବୁ ଆମେ ସବୁ ଗଛ ମୂଳରେ ସବୁ ଦେଉଛୁ, ଫୁଲ ଗଛ ମୂଳରେ, ମନ୍ଦାର ଗଛ ମୂଳରେ ଦେଉ। ତେଣୁକରି ଏତିକ ଫ୍ରେଶ୍ ଚୋପା ଥିଲା, କାହିଁକିନା ଏଥିରେ ପିଆଜ ରସୁଣ କି ଚୋପା କିଛି ପଡ଼ିନି, ଖାଲି ପରିବା ଚୋପା। ତେଣୁ ତାକୁ ନେଇକି ମୁଁ ଦେଇ ଦେଇଥିଲି ଆମ ମନ୍ଦାର ଗଛରେ। ଆପଣଙ୍କୁ ଟିକେ ଆମ ଗାର୍ଡ଼େନର ଚେଞ୍ଜେସ୍ କିଛି ହେଇଯାଇଛି। ଏଇଠି ସବୁ ଯାକ ଷ୍ଟାଣ୍ଡ ଭଳିଆ ସବୁ ଲୁହାର ତିଆରି ହେଇକି ତାରି ଉପରେ ସବୁ ଫୁଲ କୁଣ୍ଡ ଆମର ରହୁଛି, କାହିଁକିନା ସବୁ ଯାକ ଘାସ ଉପରେ ଅଧା ରହୁଥିଲା, ଅଧା ଏପଟେ ଜାଗା ନେଇଯାଉଥିଲା ବହୁତ ସାରା। ତେଣୁକରି ଏସବୁ ମାଆଙ୍କ ଆଇଡ଼ିଆ। ମାଆ କହିଲେ, ଏମିତି କୁଣ୍ଡ ଗୋଟେ ଷ୍ଟାଣ୍ଡ ଆମକୁ ତିଆରି କରିଦିଅ, ଆମେ ସବୁ ଫୁଲ କୁଣ୍ଡ ଏମିତି ସାଇଡ଼୍ରେ ରଖିବୁ, ଗୋଟେ ସୁନ୍ଦର ଦେଖାଯିବ ଆଉ ଉପରେ ବି ରହିବ, ଆମ ଘାସ ବି ସବୁ ଯେଉଁ ଅଛି ଘାସ ଗୁଡ଼ା ସାଇଡ଼୍ରେ ସବୁ ବଗିଚାର ନଷ୍ଟ ବି ହେବନି। ସେଥିପାଇଁ ଆମ ଦୁଇ ସାଇଡ଼୍ରେ ଏମିତି ଷ୍ଟାଣ୍ଡ ସବୁ ଲମ୍ବା ଲାଇନ୍ରେ ଠିଆ ହେଇଛି, ମାନେ ସବୁ ଅଛି, ତା ଉପରେ ସବୁ ଫୁଲ କୁଣ୍ଡ ଦେଖା ଲଗା ହେଇଛି। ଆଉ ବହୁତ ସାରା ଗଛ ବି ଆସିବ ଏବେ, କାହିଁକିନା ଗେଣ୍ଡୁ ଗଛ ଶୀତ ଦିନେ ଜାଣନ୍ତି ମାନେ ଲାଗେ ହୁଏ। ବାସ୍, ଏବେ ଆସିବୁ ଗଛ ସବୁ ଲଗା ହେବ। ଆଉ ଯଦି ମାଆକୁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ବାସ୍, ଏପଟରେ ମୋର ଭଜାକୁ ମୁଁ ଆସି ଚେକ୍ କରୁଥିଲି, ମାନେ ପରଫେକ୍ଟଲି ସିଝିଲା କି ନାହିଁ। ତାପରେ ମୋର କାମ ଥାଏ ସବୁ, ମାନେ ଯାହା ଯାହା ମୋର ମାନେ ଡିସ୍ ୱାସରରୁ କାଢ଼ି ନେବି ସବୁ ବାସନ। ଆଉ ମୁଁ ଏଇ ଟାଇମ୍ରେ ଏଇଟା କାଢ଼େ, ଆଗରୁ ମୋର କାଢ଼ି ପାରେନି କେତେବେଳେ ବି। ସବୁବେଳେ ଏମିତି ରୋଷେଇ ସରିଲା ପରେ ହିଁ ମୋର ଏସବୁ କାମ। ଆଉ ଡିସ୍ ୱାସର ଆଗ କାଢ଼ି ନେବି, ତାପରେ ପୁଣି ଲୋଡ଼୍ ହେବ, କାହିଁକିନା ଲଞ୍ଚ ପରେ ସବୁ ଯାହା ବାସନ ଥିବ ପୁଣି ଭର୍ତ୍ତି କରିଦିଏ। ଆଉ ବାସ୍, ଏଇଠି ସବୁ କାଢ଼ିକି ନିଜ ଜାଗାରେ ଯାହା ଯାହା ଯେଉଁ ଜାଗାରେ ରହିବା କଥା ତାକୁ ସବୁ ରଖି ନେଇଥିଲି। ଆଉ ତାପରେ ମୋର ତା ଭିତରେ ଭଜା ବି ସିଝି ଯାଇଛି ମୋର ପରଫେକ୍ଟଲି। ଆଉ ଲଭିତ ବି ଖାଇବା ଟାଇମ୍ ହେଇଯାଇଥିଲା। ଆଉ ଲଭିତର ତ ସେ ଡାଲି ଭାତ ହିଁ ଖାଇବ, ଆଉ ଡାଲି ଭାତ ସହିତ ସେଇ ଭଜା ବି ଦେବି। ଆଉ ତାର ତ ଆଳୁ ନିଶ୍ଚିନ୍ତ ଦରକାର, ମାନେ ଲଞ୍ଚରେ ଆଳୁ ଭଜା ହଉ, ଆଳୁ ଚକଟା ହଉ, ନହେଲେ ସେ ଖାଇବନି। କିନ୍ତୁ ଭଜା ଦେଖନ୍ତୁ, ବଢ଼ିଆ ଭାବେ ସିଝି ଯାଇଛି କୋବି ବି, ଆଉ ମେନ୍ କରି ଅମୃତଭଣ୍ଡା, ଯେଉଁଟାକି ସିଝିବା ପାଇଁ ଟିକେ ଟାଇମ୍ ନିଏ। ଆଉ ସବୁ ପରିବା ତ ଆରାମସେ ସିଝିଯିବ। ଏଠି ସବୁ ଯାକ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ବେଶୀ ଯାଉ ହେଇଗଲେ ଭଜା ଭଲ ଲାଗିବନି। ଆଉ ଏ ସବୁ ଯାକ ମୁଁ ଏଠି ଲଭିତ ପାଇଁ ଟିକେ ଖାଲି ଅମୃତଭଣ୍ଡା କୋବି କାଢ଼ି ନେଉଥିଲି, କାହିଁକିନା ସେ ସେଇ ପରିବା ହିଁ ଖାଏ। ଗାଜର, ଅମୃତଭଣ୍ଡା, କୋବି, ଏଇ ତିନିଟା ପରିବା ହିଁ ସେ ଖାଏ। ଆଉ ତାକୁ ସକାଳର ଆଳୁ ଭଜା ଟିକେ ତା ପାଇଁ ରଖିଥିଲି, ସେଇଆକୁ ହିଁ ଦେଇଦେଲି, କାହିଁକିନା ତାର ଆଳୁ ଭଜା, ଆଳୁ ଚକଟା ନହେଲେ ଭାତ ଲଞ୍ଚ କମ୍ପ୍ଲିଟ୍ ହେବନି। ଆଉ ଏପଟେ ମୁଁ ପକେଇ ନେଲି ମୋର ଲଙ୍କା ଗୁଣ୍ଡ। ମୁଁ ଫ୍ଲେମ୍ ଏଠି ଅଫ୍ କରିନେଇଥିଲି। ଆଉ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇ ଧନିଆ ପତ୍ର ପକେଇ ନେଲି ବହୁତ ସାରା। ଆଉ ମୋର ଭଜା ରେଡ଼ି ହେଇଗଲା ଗୋଟେ। ଆଉ ହେଲ୍ଦି ଏକରେ ଏଇଟା, କାହିଁକିନା ସବୁ ପ୍ରକାର ପରିବା ଆପଣ ପକେଇବେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ ସାଧାରେ। ଆପଣ ପିଆଜକୁ ମିସ୍ କରିବେନି ଜମା ବି ଭଜାରେ, କାହିଁକିନା ମାନେ କଖାରୁର ଯେଉଁ ମିଠାସଟା ଥାଏ, ସେଇଟା ଭଲ ଟେଷ୍ଟ ଦିଏ ଏଥିରେ। ଆଉ ସବୁ ପ୍ରକାର ପରିବା ପକେଇଥିବ, ଭଲ ଲାଗେ। ଆଉ ବାସ୍, ତାକୁ ଘୋଡ଼େଇ ରଖିଦେବା। ଗରମ ଗରମ ଆପଣଙ୍କୁ ଖାଇବେ, ଯେଉଁଟାକି ଟେଷ୍ଟ ଲାଗିବ। ଆଉ ଲଭିତକୁ ଦେଇଦେଲା ପରେ ଏପଟେ ମୁଁ ତାପରେ ରେଡ଼ି କରିବି ହଜବେଣ୍ଡଙ୍କ ପାଇଁ ଥାଳି। ତାଙ୍କର କହୁଥିଲି କାଲି ହବିଷ ଡାଲମା ଥିଲା ଫ୍ରିଜରେ, ପ୍ରକୃତରେ ମୋର ତାଙ୍କ ପାଇଁ ହିଁ ରଖିଥିଲି। ସେ ହବିଷ ଡାଲମାକୁ ତାଙ୍କର ଓଉ ଖଟା ଆଉ ସହିତ ସେଇ ଭଜା ଆଉ ତାଙ୍କର ଘିଅ ପକା ଭାତ, ଆଉ ଯେଉଁ ଆଜିର ଡାଲି କରିଥିଲି, ମିଠା ଡାଲି, ସେଇଟାକୁ ବି ଟିକେ ତାଙ୍କୁ ଦେଇଦେଲି ଖାଇବାକୁ। ବାସ୍, ତାଙ୍କର ଥାଳି ଏଇଟା ଆଜିର। ଆଉ ତାଙ୍କୁ ଦେଲା ପରେ ବାପାଙ୍କୁ ବି ତାଙ୍କ ଲଞ୍ଚ ଦେଇଥିଲି, ସେ ବି ସେମିତି ଖାଇ ନେଇଥିଲେ। ଆଉ ଆମର ଦହି ଭାତ ପ୍ରିପାରେସନ୍ କେମିତି କରିଥିଲେ ଆପଣଙ୍କୁ ସେୟାର କରିବି। ଏଇ କିଛି ଛୁଙ୍କ ମାରିବିନି, ସିମ୍ପଲ୍ ଯେମିତି ହୁଏ ଆପଣଙ୍କ ସେୟାର କରିବି। ଆଉ ମାନେ ଏମିତି ଆପଣ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ, ଛୁଙ୍କ ମାରିବା ଦରକାର ନାହିଁ। ଆଉ ଏଥିରେ ମୁଁ ଦେଖନ୍ତୁ, ଅରୁଆ ଭାତ ତଳ ତଳ ଭାତ ଗୁଡ଼ା ସବୁ ମାନେ ନରମ ଭାତ ଥାଏ, ସେଇଥିରେ ହିଁ ଟେଷ୍ଟ ଲାଗେ। ଆମେ ଉପରୁ ଉପରୁ ବାପା ଆଉ ହଜବେଣ୍ଡ ବାଢ଼ି ଦେଇଥିଲୁ। ତଳ ଭାତ ଏଇଟା, ସେଥିରେ ଦହି ବହୁତ ସାରା ପଡ଼ିବ। ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ, ଏଠି କିଛି କଞ୍ଚା ଲଙ୍କା ଫ୍ଲେଭର୍ ପାଇଁ ବଡ଼ ପିସ୍ରେ କଟା ହେଇଛି, ମାନେ ଚୋବେଇ ଦେଲେ ବେଶୀ ରାଗ ଲାଗିବ, ମାନେ ବାସ୍ନା ପାଇଁ ଖାଲି ପକା ହେଇଛି। ଆଉ ଏଠି କମଳା ଲେମ୍ବୁ ଗୋଟେ ବଡ଼ ମାନେ ଚିପୁଡ଼ା ହେଇଛି। ଆଉ ଧନିଆ ପତ୍ର ମେନ୍, ଯେଉଁଟାକି ଫ୍ଲେଭର୍, ଟେଷ୍ଟ, ବାସ୍ନା ତା'ର ବହୁତ ବଢ଼ିଆ ଲାଗେ ଦହି ଭାତରେ। ବସ୍, ସବୁ ଜିନିଷକୁ ମିଶାଇ ଦେବେ। ଟିକେ ପାଣି ଆଡ଼୍ କଲୁ, ଆଗ ଆମ ଗାଈ ପାଇଁ ଟିକେ ରଖିଦେଲୁ। ସବୁ ଜିନିଷ ଯାହା ବି ଆମେ ଖାଉ, ଗାଈ ପାଇଁ ଆଗ ଦିଆ ହୁଏ। ଆଉ ତା ସହିତ ଏଇ ଗରମ ଗରମ ଭଜା। ଆଉ ଏଇ ଭଜା ଟିକେ ବହୁତ କ୍ୱାଣ୍ଟିଟିର ଦରକାର ହୁଏ, କାହିଁକିନା ଖାଲି ଭଜା ଆଉ ଦହି ଭାତ ଖିଆ ହୁଏ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ, କମଳା ଲେମ୍ବୁର ଫ୍ଲେଭର୍ ସହିତ ଦହି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ବାସ୍, ଆପଣ ଚାହିଁଲେ ଏଥିରେ ଗୋଟେ ସୋରିଷ ଆଉ ଭୃସଙ୍ଗ ପତ୍ରର ଛୁଙ୍କ ଦେଇପାରିବେ।
କିନ୍ତୁ ଆମ ଦରକାର ନାହିଁ, ଆଉ ତେଲ ଖାଇବା ବି ମାନେ ପଡ଼ିବନି। ତେଣୁ ସିମ୍ପଲି ଆମେ ହିଁ ଖାଇବାର ଅଛି ମାଆଙ୍କର ମୋର, ସେମିତି ହିଁ ଖାଇନୁ, ଗୋଟେ ବହୁତ ଟେଷ୍ଟ ଲାଗେ ଆମକୁ। ତାପରେ ଲଭି ନେଇ ହମା ପାଇଁ ଖାଇବା ଦେଇ ଦେଇ ଆସିଥିଲା। ଆଗ ନିଜେ ଖାଇଦେଲା, ତାପରେ ହମାକୁ ଦେଲା ଆଜି, କାହିଁକିନା ତାକୁ ଆଜି ଭୋକ କରିଥିଲା। ଆଉ ବାସ୍, ତାପରେ ଆମେ ବାପା ହଜବେଣ୍ଡ ଖାଇଲେ, ତାପରେ ଆମେ ଆମର ଲଞ୍ଚ ମିଶିକି ସମସ୍ତେ କରିନେଲୁ। ବାସ୍, ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ଭଲ ଲାଗିଲା ଆପଣଙ୍କୁ ବ୍ଲଗ୍, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।